ନମସ୍କାର ଦର୍ଶକ ବନ୍ଧୁ, ଜୀବନ ତ ସୁଖ ଆଉ ଦୁଃଖର ଦୁଇଟି ପୃଷ୍ଠା। ଗୋଟିଏ ପାଖରେ ସୁଖ ତ ଅନ୍ୟ ପାଖରେ ଦୁଃଖ। କେତେବେଳେ ସୁଖରେ ତ କେତେବେଳେ ଦୁଃଖରେ, କେତେବେଳେ ହସରେ ତ ଆଉ କେତେବେଳେ ଲୁହରେ ନଈ ସୁଅ ପରି ବହି ଚାଲିଛି ଏ ଜୀବନ। ଆଉ ଗୀତ କେତେବେଳେ କୁଳୁକୁଳୁ ଝରଣା ପରି ତ କେତେବେଳେ ଉଜାଣି ଯମୁନା ପରି ବହି ଚାଲିଛି ଜୀବନ ସାଥିରେ। କିଛି କଥାର କଦମ୍ବ ଆଉ କିଛି ଗୀତର ଯମୁନା ନେଇ ମୁଁ ସୁଲଗ୍ନା ଆପଣମାନଙ୍କୁ ସ୍ୱାଗତ କରୁଛି କିଛି କଥା କିଛି ଗୀତର ଏଇ ନୂଆ ଅଧ୍ୟାୟକୁ।
ଦିନଟିଏ ଆରମ୍ଭ ହୁଏ ମାଙ୍କର ଚରଣ ଦର୍ଶନରେ, ଆଉ ତାଙ୍କର ଦିନଟିଏ ସରେ ସାଙ୍ଗସାଥି ମେଳରେ। ଜଣେ ଦରଦୀ ଆପଣାର ମଣିଷ ଭାବରେ ତାଙ୍କ ପରିଚିତ ପୃଥିବୀରେ ସେ ବେଶ ପରିଚିତ। ଦିନ ଥିଲା ସେ ଯାଉଥିଲେ ବିଦ୍ୟାଳୟ, ସେଇ ବିଦ୍ୟାଳୟ ଆଜି ତାଙ୍କୁ ଅପେକ୍ଷା ରଖିଛି। ସେ ବି ପଢ଼ୁଥିଲେ, ଶିଖୁଥିଲେ, ଜାଣୁଥିଲେ ଶିକ୍ଷା ମାଧ୍ୟମରେ। ଆଜି ବି ସେ ପଢ଼ାନ୍ତି, ଶିଖାନ୍ତି, ଜଣାନ୍ତି ଦେଶର ଆଗାମୀ ପିଢ଼ିମାନଙ୍କୁ ନୂଆ ନୂଆ କଥା। ବାଟ ବତାନ୍ତି ଏକ ଶୃଙ୍ଖଳିତ ସଂଗଠିତ ସମାଜ ପାଇଁ। କର୍ମ କୁଶଳତାକୁ ନେଇ ସବୁ କ୍ଷେତ୍ରରେ ସେ ଛାଡ଼ିଯାଆନ୍ତି ପିଲାମାନଙ୍କ ପାଇଁ ଏକ ଆଦର୍ଶର ଛାପ। ସରସ୍ୱତୀଙ୍କର ସୁପୁତ୍ର ଭାବରେ କେବେ ଶିକ୍ଷା ତ କେବେ ସଙ୍ଗୀତ। ବିଦ୍ୟାଳୟରେ ମଧ୍ୟ ଜମିଯାଏ ସଙ୍ଗୀତ ଆସର, ନୂଆ ନୂଆ ଗୀତର ସମ୍ଭାର। ଶିକ୍ଷାରେ ନିପୁଣ, ସଙ୍ଗୀତରେ ଧୁରୀଣ। ବୃତ୍ତି ତାଙ୍କର ଶିକ୍ଷକତା, ଗୀତ ତାଙ୍କର ନିଶା। ସେ ଯେମିତି ଚଳଚଞ୍ଚଳ ସେମିତି ଭାବବିହ୍ୱଳ। ଗୀତକୁ ନେଇ ଭାବନାରେ ମଜିଗଲା ବେଳେ ସେ ଭୁଲିଯାଆନ୍ତି ସବୁକିଛି। ଗୀତ ବେଳେ ଗୀତିକାର, ଶିକ୍ଷା ଦେବା ବେଳେ ଶିକ୍ଷକ। ସେ ଜଣେ ନିଆରା ମଣିଷ। ଲକ୍ଷେ ସବୁଜିମାର ନୀଳୟ ଯାହାଙ୍କର ହୃଦୟ, ସେ ହେଲେ ଧୂଳିମାଟିର ବିଭୂତି।
ବିଶିଷ୍ଟ ଲେଖକ, ଗାଳ୍ପିକ, କବି, ଗୀତିକାର ଏବଂ ଶିକ୍ଷକ ଶ୍ରୀ ବିଭୂତି ସ୍ବାଇଁ। ଚାଲନ୍ତୁ ତାଙ୍କ ସହିତ କଥାବାର୍ତ୍ତା ଆରମ୍ଭ କରିବା। ବିଭୂତି ଭାଇ ନମସ୍କାର।
ନମସ୍କାର।
କିଛି କଥା କିଛି ଗୀତକୁ ଆପଣଙ୍କୁ ସ୍ୱାଗତ।
ମଲି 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 ଲୋ ମଲି, ହଁ ମଲି ଲୋ ମଲି, ହଁ କହିଲେ ମଲି ନା କହିଲେ ମଲି, ହଁ କହିଲେ ମଲି ନା କହିଲେ ମଲି। କାନିରେ କଉଡ଼ି ଭିଡ଼ି ବାସି ପାଇଟିକୁ ଛାଡ଼ି, କାନିରେ କଉଡ଼ି ଭିଡ଼ି ବାସି ପାଇଟିକୁ ଛାଡ଼ି, କାହିଁକି ଯମୁନା ଗଲି? ହଁ କହିଲେ ମଲି ନା କହିଲେ ମଲି, ହଁ କହିଲେ ମଲି ନା କହିଲେ ମଲି। ଯିବିନି ଯମୁନା ଯେତେ ଭାବୁଛି, ପାଦ ମୋ ଅଧୀର ସେତେ ହଉଛି, ନଗଲେ ଜୀବନ ଛାଡ଼ି ଯାଉଛି, ପରାଣ କୁଞ୍ଜରେ ନିଆଁ ଲାଗୁଛି। ବିଶାଖ ବୁଦ୍ଧିରେ ପଡ଼ି ପାଣିରେ ଗଲି ମୁଁ ବୁଡ଼ି, ବିଶାଖ ବୁଦ୍ଧିରେ ପଡ଼ି ପାଣିରେ ଗଲି ମୁଁ ବୁଡ଼ି, କାହାକୁ କହିବି ଖୋଲି? ହଁ କହିଲେ ମଲି ନା କହିଲେ ମଲି, ହଁ କହିଲେ ମଲି ନା କହିଲେ ମଲି। ସକାଳ ଆସିଲେ ବଇଁଶୀ ବାଜେ, ନିତି ସଞ୍ଜରେ କୁଞ୍ଜରେ ହଜେ, ହୃଦୟ ଦୀପରେ ଜଳେ ଦୀପାଳି, ଯମୁନାର ଜଳ ପଡ଼େ ଉଛୁଳି। ସବୁ ଲାଗେ କାହ୍ନୁମୟ ମନ ହୁଏ ନାହିଁ ଥୟ, ସବୁ ଲାଗେ କାହ୍ନୁମୟ ମନ ହୁଏ ନାହିଁ ଥୟ, ଘର ଲାଗେ ଖାଲି ଖାଲି। ହଁ କହିଲେ ମଲି ନା କହିଲେ ମଲି, ହଁ କହିଲେ ମଲି ନା କହିଲେ ମଲି।
ଆପଣ ଯେତେବେଳେ ଏଇ ମ୍ୟୁଜିକ୍ ଲାଇନ୍କୁ ଆସିଲେ ଗୀତିକାର ହିସାବରେ, ସେତେବେଳେ ବହୁତ ଗୀତିକାର ଥିଲେ ଯେଉଁମାନେ ଭଲ ନାଁ କରିଥିଲେ, ବିଶିଷ୍ଟ ଗୀତିକାର। ଏତେ ଭିଡ଼ ଭିତରେ ଆପଣ ପଶିଲେ କେମିତି?
ରେଭେନ୍ସା କଲେଜରୁ ମୋର ପିଜି ସରିଲା ପରେ ପରେ।
କିନ୍ତୁ ଏଇ ସଙ୍ଗୀତ ଦୁନିଆକୁ କେମିତି ଆସିଲେ?
ସଙ୍ଗୀତ ଦୁନିଆକୁ କେମିତି ଆସିଲି? ସଙ୍ଗୀତ ଦୁନିଆକୁ ତ ମୋତେ ଜଣେ ଅତୃପ୍ତ ଆତ୍ମା ଟାଣି ଆଣିଲେ। ସେ ଅତୃପ୍ତ ଆତ୍ମା ଜଣକ କିଏ ବୋଲି ଯଦି କହିବେ, ମୁଁ କହିବି ସିଏ ସରୋଜ ନନ୍ଦ। ସେ ସରୋଜ ନନ୍ଦ ସାଙ୍ଗରେ ମୋର କୌଣସି ଦିନ ଦେଖା ପରିଚୟ ହେଇନାହିଁ, ଚିହ୍ନା ପରିଚୟ ହେଇନାହିଁ। ମୁଁ ଖାଲି ଦୂରରୁ ଶୁଣିଛି, ତାଙ୍କ ସମ୍ପର୍କରେ ଶୁଣିଛି। ତାଙ୍କର ଗୀତ ଗୁଡ଼ା ବହୁତ ମୋତେ ଭଲ ଲାଗେ। ହଁ, ତେଣୁ ଶୁଣିକି ପଳେଇ ଆସିଲି। ଆଉ ପଳେଇ ଆସିଲା ବେଳକୁ କ'ଣ ହେଇଛି, ଯେତେବେଳେ ଗୀତ ଲେଖିବା ପାଇଁ ବାହାରିଲି, ଚାରିପଟେ ଜାମ୍, କେହି ବାଟ ଛାଡ଼ୁନାହାନ୍ତି। ଆଜ୍ଞା, ମୁଁ ବିଭୂତି ସ୍ବାଇଁ ଗୀତ ଲେଖିଛି, ଟିକେ ନାରୁ ଦେଖୁନାହାନ୍ତି କ'ଣ କେମିତି କରିବା, ଭଲ ହେଇଛି ଗୀତଟା, ମୋର ଆତ୍ମବିଶ୍ୱାସ ଅଛି, ଯେତେ ଯିଏ ସବୁ ଗୀତ ଲେଖିଛନ୍ତି ମୋର ଏ ଗୀତଟା ସବୁଠୁ ଏକ ନମ୍ବର ରହିବ। ଇରେ ଭାଇ, ମୁଁ ସିନା ସେମିତି ଦେଖେଇ ଦେଇ ଆସିବି, ତା ଚାରିପଟେ ଯାଇଥିବେ ପ୍ରଡ୍ୟୁସରଙ୍କୁ କିଏ କ'ଣ କହିଦେବ, ନାହିଁ ସେ ଗୀତଟା ପସନ୍ଦ ହେଲାନି, ସେଠୁ ମନ ଦୁଃଖ ହେବ।
ଏବଂ ଯେଉଁ ଜାମ୍ଟା ଥିଲା ସେଠୁ ମୁଁ ଦିନେ ରାତିରେ ବସିକିରି, ମୁଁ ତ ରାତିକି ବହୁତ ଭଲ ପାଏ, ସେ ଚାଲି ଗଡ଼ଗଡ଼ିଆ ଘାଟକୁ ହେଲା, ସେଇଠୁ ପାନ ଖଣ୍ଡେ ଖାଇଲି, ଟିକେ ନାରୁ ଝିମଝିମ ଲାଗିଲା, ପାନ ଖଣ୍ଡ ଖାଇକିରି ସିଧା ଚାଲି ଧବଳେଶ୍ୱର ଦେଇକିରି ନରାଜ ଦେଇକିରି ଏପଟୁ ବୁଲିକି ଆଇଲା ବେଳକୁ ମୋ ମୁଣ୍ଡରେ ଗୋଟେ ପଶିଲା। ମୁଁ କହିଲି ନାଇଁ, ଏମାନେ ଗୋଟେ ସାଧାରଣ ସ୍ତରରେ ଗୀତ ଚଲେଇଛନ୍ତି, ସେଠୁ ମୁଁ ଟିକେ ହଟକେଇକିରି ଗୀତଟା କରିବି, ଠୋକିନି ପକେଇବି, ଫୁଟିବ, କିଏ କୁଆଡ଼େ ଅଛନ୍ତି ସବୁ ଛିନଛତର ହେଇକି ଯିବେ। ସେୟା ହିଁ ହେଲା। ସେକାଳ ପଖାଳ ଗଲାଣି ଗୋଟେ କ୍ୟାସେଟ୍ ଲେଖିଲି। ସେକାଳ ପଖାଳ ଗଲାଣି, ସ୍ୱାମୀର ସେବାରେ ସ୍ତ୍ରୀ ଆଉ ନାହିଁ, ସଭାରେ ଭାଷଣ ଦେଲାଣି, ସେକାଳ ପଖାଳ ଗଲାଣି, ଜିନିଷଟା ଲେଖିଦେଇଥାଏ। ତା ପରଦିନକୁ ହଠାତ୍ ଦେଖା କି ଗୋବିନ୍ଦ ଭାଇ। ଗୋବିନ୍ଦ ଭାଇ କହିଲେ ଏ ଗୀତଟା ରଖିଥା, କାହାକୁ ଦିଅ ନା। ଆଉ ସେଠୁ ତା 10 ମିନିଟ୍ ପରେ ଗଲାବେଳକୁ ସେଇଠୁ ଶ୍ରୀକାନ୍ତ ଗୌତମ, ସନ୍ ମ୍ୟୁଜିକ୍ର ପ୍ରଡ୍ୟୁସର, ଗୀତିକାର, ସେ ସବୁ ଅଭିନେତା, ସେଇଠୁ ସାଙ୍ଗେ ସାଙ୍ଗେ ଫୋନ୍ କଲେ, ଆଉ କହିଲେ ବିଭୂତି କ'ଣ ଗୀତ ଅଛି ଧରିକି ପଳେଇ ଆଇଲ। ସେଠୁ ମୁଁ ଆସି ପହଞ୍ଚିଲି, ସାଙ୍ଗେ ସାଙ୍ଗେ ଗୀତ ପଢ଼ୁଥାଏ, ସିଏ ତାଙ୍କର ହସି ହସି ଗଡ଼ୁଥାନ୍ତି। ମୁଁ କହିଲି ଆରେ ଆରେ, ଏଇଠି ବୋଧେ ଖେଳଟା ହେଇଯିବ ଆଉ, ମନେ ମନେ ଖୁସି ହେଉଥାଏ। ଏବଂ ଭଗବାନ କଲେ ବି ସେଇଠି ହେଇଗଲା। ଏବଂ ସାଙ୍ଗେ ସାଙ୍ଗେ ଟ୍ରାକ୍ ହେଲା, ତାପରଦିନ ଡବିଂ ହେଲା, ତାପରଦିନକୁ ରିଲିଜ୍ ହେଲା, ତାପରଦିନକୁ ତ ଓଡ଼ିଶାରେ ଘରେ ଘରେ ହେଇଠି। ଆଉ ମୁଁ କିନ୍ତୁ ଜାଣିନଥିଲି।
ସେ କାଳ ପଖାଳ ଗଲାଣି ଗଲାଣି ହୋ ଗଲାଣି, ହଁ ସେ କାଳ ପଖାଳ ଗଲାଣି, ସେ କାଳ ପଖାଳ ଗଲାଣି ହୋ ଗଲାଣି ହୋ ଗଲାଣି, ହେ ଭାଇନା ସେ କାଳ ପଖାଳ ଗଲାଣି। ସ୍ୱାମୀର ସେବାରେ ସ୍ତ୍ରୀ ଆଉ ନାହିଁ, ସ୍ୱାମୀର ସେବାରେ ସ୍ତ୍ରୀ ଆଉ ନାହିଁ, ସଭାରେ ଭାଷଣ ଦେଲାଣି ହୋ ଦେଲାଣି ହୋ ଦେଲାଣି, ହେ ଭାଇନା ସେ କାଳ ପଖାଳ ଗଲାଣି ଗଲାଣି ହୋ, ସେ କାଳ ପଖାଳ ଗଲାଣି।
ନିଶ୍ଚିତ ଭାବରେ ସେକାଳ ପଖାଳ ଆପଣଙ୍କର ଗୋଟେ ବହୁତ ବଡ଼ ଅବଦାନ ଓଡ଼ିଶାକୁ। ଏତେ ବଡ଼ ବ୍ୟଙ୍ଗ କବିତା ଆଜି ପର୍ଯ୍ୟନ୍ତ ମୋ ହିସାବରେ ବୋଧେ କୋଉଟା ହିଟ୍ ହେଇନଥିବ। ତେବେ ଆମେ ଜାଣିଛୁ ଆପଣ କଲେଜ ଟାଇମରୁ ବହୁତ ଲେଖାଲେଖି କରୁଥିଲେ ଆଉ ଖୁବ୍ ଭଲ କବିତା ବି ଲେଖୁଥିଲେ।
ହଁ।
ତେଣୁକରି ଆଜି ଆମେ ଆପଣଙ୍କଠୁ ଗୋଟେ ଭଲ କବିତା ନ ଶୁଣି ତ ଆପଣଙ୍କୁ ଛାଡ଼ିବୁନି।
ଆଚ୍ଛା, ହଉ, ଠିକ୍ ଅଛି। ମୋର ତ ପିଲାଦିନୁ କବିତା ଲେଖୁଥିଲି। କବିତା ପାଇଁ ପ୍ରଥମ ଆୱାର୍ଡ଼ ଗୋଟେ ପାଇଥିଲି ସଂସ୍କାର ଭାରତୀ ତରଫରୁ ଭୁବନେଶ୍ୱରରେ ପ୍ରଥମ ହେଇଥିଲା। ସେ ପରିବେଶ ଉପରେ କହିଥିଲେ ଲେଖିବାକୁ, ଯାହା ବି ଭଲ ଲେଖିଥିଲି। ଏବଂ ତାପରେ ଟିକେ ବ୍ରେକ୍ ହେଇଯାଇଥିଲା। ତାପରେ ଆସିଲି ରେଭେନ୍ସାର ଗୋଟେ କବି ସମ୍ମିଳନୀ ଥାଏ, ବଡ଼ କବି ସମ୍ମିଳନୀ ଗୋଟେ। ତେଣୁ ମୁଁ ସେଦିନ କଲେଜକୁ ଯାଇନଥିଲି, ହଷ୍ଟେଲରେ ଶୋଇଥିଲି। ସେଦିନ କ'ଣ ହେଇଥିଲା କେଜାଣି, ମୁଁ ଦିନ ଭରି ଶୋଇଥିଲି। ଆଚ୍ଛା, ସେଇଠୁ ହଠାତ୍ ଫୋନ୍ ଯେତେବେଳେ ଆଇଲା, ଗୋଟେ ପିଲା ହାତରେ ଖବର ପଠେଇଲେ, ଆମର ନଟବର ଶତପଥୀ ପ୍ରଫେସର ପଠେଇଲେ, ସେ ବିଭୂତି ଯାଉ ଟିକେ ଡାକିଦିଅ। ସେଇଠୁ କବିତା ପାଠୋତ୍ସବ ଅଛି। ମୁଁ ଉଠିଲି ଆଉ ବାଥରୁମ୍ ଯାଇଛି, କ'ଣ ଗୋଟେ କବିତା କହିବା, ସେଠୁ ମନେ ପଡ଼ିଲା ଗୋଟେ, ହଠାତ୍ ଲେଖିଲି। କବିତାଟା ଏମିତି ହେଉଛି: ମୁଁ ପାରିଶୁଆରେ ମୁତୁଥିଲି, ମୋ ପୁଅ ବି ମୁତିବ। ମୁଁ ଗୁଲି ଖେଳୁଥିଲି, ମୋ ପୁଅ ବି ଗୁଲି ଖେଳିବ। ମୁଁ ତାଙ୍କୁ ଲାଇନ୍ ମାରୁଥିଲି, ମୋ ପୁଅ ତାଙ୍କ ଝିଅକୁ ଲାଇନ୍ ମାରିବ। ମୋ ପୁଅ ମୋ ଠାରୁ ଏକ ଭିନ୍ନ ମଣିଷ ହେବ। ତମେ ଆଜି କାରରେ ଯାଉଛ, ତମ ଝିଅ କାଲି ଶଗଡ଼ରେ ଯିବ। ତମେ ଆଜି ଅର୍ଦ୍ଧ ଉଲଗ୍ନ ହେଇଛ, ତମ ଝିଅ କାଲି ପୂର୍ଣ୍ଣ ଉଲଗ୍ନ ହେବ। ତମେ ଆଜି ପଞ୍ଚ ତାରକାରେ ଶୋଉଛ, ତମ ଝିଅ କାଲି ପଞ୍ଚବଟୀରେ ଶୋଇବ। ତମେ ଆଜି ପୁଙ୍ପାଗଳ ହେଉଛ, ତମ ଝିଅ କାଲି ତପସ୍ୱିନୀ ହେବ। ତମ ଝିଅ ତମଠାରୁ ଏକ ଭିନ୍ନ ମଣିଷ ହେବ। ମୋ ପୁଅ ତାକୁ ବାହା ହେବ, ପାରିଶୁଆରେ ମୁତିବ, ମୋ ପୁଅ ମୋ ଠାରୁ ଏକ ଭିନ୍ନ ମଣିଷ ହେବ। ବିଶ୍ୱାସ କରିବ ନାହିଁ, କବିତାଟା ବୋଲି ସାରିକିରି ଆସିଲା ପରେ ଆଉ ସବୁ ତ ଆମର ଯେତେ ସିନିୟର ଅପାମାନେ ଥିଲେ, ସିଏ ସବୁ ଭାରି ପ୍ରେମ ହେଇଗଲେ, ଖୁସି ହେଇଗଲେ। ସେଇଠୁ ସାଙ୍ଗେ ସାଙ୍ଗେ ଅପାମାନେ ଆଇଲେ, ମୁଁ ତାକୁ ସବୁ ଲେଖିଦେଲି। ଆଉ ସେଦିନ ମୁଁ ପୁରା ଓଳିଏ ବସି ଖାଲି ଲେଖିଛି ସେ କବିତାଟା। ଅପାମାନେ ନେଇକିରି ଗଲେ। ସେଇଦିନ ତ ପ୍ରବଳ ମୋର କନଫିଡେନ୍ସ ବଢ଼ିଲା। ଆଉ ଏବଂ ତାପରକୁ ଗୋଟେ ଘଟଣା ଘଟିଛି। ଗଡ଼ଗଡ଼ିଆ ମନ୍ଦିରରେ ଗୋଟେ କବି ସମ୍ମିଳନୀ ହେଉଥିଲା, ଡକ୍ଟର ଆମର ଖଗେଶ୍ୱର ମଲ୍ଲିକ, ଖଗେନ୍ଦ୍ର ସାରେ, ଗୋଟେ ବସନ୍ତ ଉପରେ ହେଉଥିଲା କବିତା ପାଠୋତ୍ସବ। ବସନ୍ତ ଉପରେ କେତେ କିଏ ପ୍ରକାର କବିତା ଲେଖିକି ଆଣିଥିଲେ। କୁକୁଡ଼ା ଚୂଳରେ ବସନ୍ତ ଆଇଲା, ବାଡ଼ ଡେଇଁକିରି ବସନ୍ତ ଆଇଲା। ମୁଁ କହିଲି ନାଇଁ, ଜମା ନୁହଁ, ମିଛ କଥା, ଆମେ କଞ୍ଚା କଥା କହିବା। ଏଠୁ ସେଇଠି ବସିଲି ଏବଂ ସେ ବସନ୍ତ ଉପରେ କବିତାଟା ଲେଖିଥିଲି। ମୋ ବୁଢ଼ୀ ମା ଯେତେବେଳେ ରୋଗଶଯ୍ୟାରେ ଉଠି ପଡ଼ି ବୁଢ଼ା ବାପାଙ୍କୁ ଆଖି ମାରିଦେଲା, ସେତେବେଳେ ମୁଁ ଜାଣିଲି ବସନ୍ତ ଆସିଲା। ସକାଳୁ ସକାଳୁ ମୋ ସାନ ଝିଅ ହରେ କୃଷ୍ଣ ହରେ କୃଷ୍ଣକୁ ଯେତେବେଳେ ଗୀତ ଗାଉଥିଲା, ତା ଦେହ ଶିରଶିରେଇ ଉଠିଲା। ସେ ନୀରବ ନିସ୍ତବ୍ଧ ହୋଇ ଖତେଇ ହେଉଥିବା କୋଇଲି ସହ ଖତେଇ ହେଇ ପୁଣି ହରେ କୃଷ୍ଣ ହରେ କୃଷ୍ଣ କହି ଗୀତ ଗାଇବାକୁ ଲାଗିଲା। ସେତେବେଳେ ମୁଁ ଜାଣିଲି ବସନ୍ତ ଆସିଲା। ତୋଟାରେ ତା ଝାଟି ଖଣ୍ଡେ ଧରି ରାଧି ବୋଉ ଯେତେବେଳେ ପତ୍ର ଓଳଉଥିଲା, ତା ଅଣ୍ଟି ଦେଇ ହଳଦିଆ ଅଣ୍ଡାଟେ ତଳକୁ ଖସିଗଲା। ରାଧି ବୋଉ ଗଦେଇଥିବା ପତ୍ର ସବୁ ଉଠିଲା ପଡ଼ିଲା। ହାଡ଼ିବାପା ପାଖରେ ଛାଡ଼ି ଆସିଥିବା ତା ଯୌବନକୁ ଗୁରେଇ ତୁରେଇ ଖୋଜିଲା।
ସେତେବେଳେ ମୁଁ ଜାଣିଲି ବସନ୍ତ ଆସିଲା। ସକାଳୁ ସକାଳୁ ମୋ ସାନ ପୁଅ ବାରି ପିଣ୍ଡାରେ ମୁତି ମୁତି ଯେତେବେଳେ ପ୍ରାର୍ଥନା କରୁଥିଲା, ହଳଦୀ ବସନ୍ତ ନମସ୍କାର, ହଳଦୀ ବସନ୍ତ ନମସ୍କାର, ତମକୁ ଖାଦ୍ୟ ମିଳୁ, ଆମକୁ ବିଦ୍ୟା ମିଳୁ, ଏମିତି ଶୁଣୁ ଶୁଣୁ ଝରକାରେ ମୁହଁ ଗଳେଇ ମୋତେ କିଏ ଗୋଟେ ସର୍ବାଙ୍ଗ ଚୁମିଗଲା। ସେତେବେଳେ ମୁଁ ଜାଣିଲି ବସନ୍ତ ଆସିଲା, ଯେତେବେଳେ ମୋ ବୁଢ଼ୀ ମା ରୋଗଶଯ୍ୟାରେ ଉଠି ପଡ଼ି ବୁଢ଼ା ବାପାକୁ ଆଖି ମାରିଦେଲା। ଆଉ ସେଇଠୁ ତ ମୋର କନଫିଡେନ୍ସ ପ୍ରବଳ ବଢ଼ିଲା, ଲେଖି ଚାଲିଲି, ଲେଖି ଚାଲିଛି ଆଉ।